ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 37 ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଗଣେଶ ନଗରରେ ରହିଥିବା ସମସ୍ୟାକୁ ନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ଆଜି ନିଗମ କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଅଞ୍ଚଳରେ 300 ପରିବାର ବସବାସ କରୁଛନ୍ତି। ପ୍ରାୟ 1500 ଲୋକଙ୍କୁ ନେଇ ଏହି ଜନବସତି ଗଢ଼ି ଉଠିଥିବା ବେଳେ ଏହି ଅଞ୍ଚଳରେ କୌଣସି ମୌଳିକ ସୁବିଧା ନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଜି ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ବିଏମ୍ସି କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ସାହିର ରାସ୍ତା, ନାଳ ନର୍ଦ୍ଦମା ଓ ଆଲୋକ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଏକ ଦାବିପତ୍ର କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କୁ ପ୍ରଦାନ କରିଥିଲେ। ଯଦି 7 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ, ତେବେ ଆସନ୍ତା ଫେବୃଆରୀ 2 ତାରିଖରୁ ଅଞ୍ଚଳବାସୀଙ୍କ ପକ୍ଷରୁ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦାନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ଅବସରରେ ଆର୍ ବି ବର୍ମା, ପୂର୍ଣ୍ଣିମା ମିଶ୍ର, ଅକ୍ଷୟ କୁମାର ମିଶ୍ର, ଭଗବାନ ସ୍ୱାଇଁ, ଚନ୍ଦ୍ରମା ସ୍ୱାଇଁ, ମମତା ସ୍ୱାଇଁ, ପ୍ରମୋଦିନୀ କରଙ୍କ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ଆମ ସାହି ବସିକି ପ୍ରାୟ 22 ବର୍ଷ ହେଲାଣି। 22 ବର୍ଷରେ 22 ଟଙ୍କାର କାମ ମ୍ୟୁନିସିପାଲିଟି ଏବେ ଯାଇ କରିନାହାନ୍ତି। 22 ବର୍ଷରେ 200 ଥର ଆମେ ଆସିଲୁଣି, 200 ଥର ଉର୍ଦ୍ଧ୍ୱ ଆସିଲୁଣି, କିନ୍ତୁ କୌଣସି କାମ କିଛି ହେଇନାହିଁ। ଆମର ପୂର୍ବତନ ଡେପୁଟି ମେୟର ବି ଆମ କାଉନସିଲର ଥିଲେ, କିନ୍ତୁ କିଛି କାମ ହେଲାଣି। ଏବେ ଦେଢ଼ ମାସ ତଳେ ଏଇ ଯେଉଁ ନୂଆ କମିଶନର ସାର୍ ଆସିଛନ୍ତି, ତାଙ୍କୁ ଲେଟର ଦେଇଥିଲୁ, ସେ କରିବେ ବୋଲି କହିଥିଲେ। କିନ୍ତୁ ଏବେ 110ଟା ଟେଣ୍ଡର ବାହାରିଲା ବ୍ରହ୍ମପୁର ଟାଉନରେ, ଆମ ନାଁ ସେଥିରେ ନାହିଁ। କ'ଣ ପାଇଁ ନାହିଁ ବୋଲି ଆଜି ଆସିଛୁ। ଆମେ ଆଜି ଦେଇଛୁ, ନୋଟିସ୍ ଦେଇଛୁ ସାର୍ଙ୍କୁ, ସାର୍ କାମ କରିବେ କହିଛନ୍ତି। ଯଦି 7 ଦିନ ଭିତରେ ଆମ କାମର କୌଣସି ଅର୍ଡ଼ର ନ ବାହାରୁଛି କି ସାର୍ ନିଜେ ନ ଯାଇକି ନିରୀକ୍ଷଣ ନ କରୁଛନ୍ତି, ତେବେ ଆମେ ସାର୍ଙ୍କ ପାଖରେ ଆନ୍ଦୋଳନ କରିବୁ ବୋଲି ଲେଖିକି ଦେଇଛୁ।